ଭବିଷ୍ୟତ ଚିନ୍ତାରେ ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ନୂଆପଡ଼ା। ଆଜି ନୂଆପଡ଼ା ଜିଲ୍ଲା ତିଖାଲିଠାରେ ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ନୂଆପଡ଼ା ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ ସାରା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନେ ଦିନରାତି ପରିଶ୍ରମ କରି ତାଙ୍କ ଉଚିତ ପାଉଣା ପାଇପାରୁନାହାନ୍ତି। ବର୍ଷ ବର୍ଷ ଧରି ଏମାନେ କାର୍ଯ୍ୟ କରି ଆସୁଥିଲେ ହେଁ ସରକାର ଏମାନଙ୍କୁ ସାବତ ପୁଅ ଭଳି ବ୍ୟବହାର କରୁଛି ବୋଲି ଏମାନେ ଘୋର ନିନ୍ଦା କରିଛନ୍ତି। ସରକାରଙ୍କର ବିଭିନ୍ନ ବିଭାଗ ଯଥା ରେଭିନ୍ୟୁ ବିଭାଗ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, MGNREGA, DHH, ଜଙ୍ଗଲ ବିଭାଗ ଭଳି ବିଭିନ୍ନ ବିଭାଗରେ ହଜାର ହଜାର ସଂଖ୍ୟାରେ ଏମାନେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ଏତେ ବର୍ଷ କାର୍ଯ୍ୟ କରି ମଧ୍ୟ ସେମାନେ ସରକାରୀ କର୍ମଚାରୀମାନେ ପାଉଥିବା ସୁବିଧାର 1% ସୁବିଧା ମଧ୍ୟ ପାଉନାହାନ୍ତି। ତାଙ୍କ ଅଭିଯୋଗ ହେଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଯାହା ସମାନ କାମକୁ ସମାନ ଦରମା, ତାହା ମଧ୍ୟ ସରକାର ପାଳନ କରୁନାହାନ୍ତି। ତତ୍ସଙ୍ଗେ ସଙ୍ଗେ ପିଛିଲା ଭାବେ ଲାଗୁ କରାଯାଇଥିବା 25% ଦରମା ମଧ୍ୟ ଏମାନେ ପାଉନାହାନ୍ତି। କେବଳ ନୂଆପଡ଼ା ଜିଲ୍ଲାରେ 350ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଉଟସୋର୍ସିଂ ମାଧ୍ୟମରେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ଏମାନଙ୍କ କୌଣସି ଚାକିରିର ସ୍ଥାୟିତ୍ୱ ନଥିବାରୁ ଏମାନଙ୍କୁ ବିନା କାରଣ ଦର୍ଶାଇ ଚାକିରିରୁ ବହିଷ୍କାର କରିବା ମଧ୍ୟ ନଜର ରହିଛି। ଏମାନଙ୍କ ଦାବିଗୁଡ଼ିକ ମୁଖ୍ୟତଃ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ସରକାରୀ ଆଖ୍ୟା ପ୍ରଦାନ, ସମାନ କାମକୁ ସମାନ ଦରମା ଦିଆଯାଉ। ଯଦି ସରକାର ଏମାନଙ୍କ ଦାବିଗୁଡ଼ିକୁ ପୂର୍ଣ୍ଣ ନ କରେ, ତେବେ ଆଗାମୀ ଦିନରେ ରାଜ୍ୟ ସାରା ଏକ ବଡ଼ ଧରଣର ଆନ୍ଦୋଳନ କରାଯିବା ସହ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଥିଲେ।
ମହାନ୍ତି, OGF Nuapada ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ଆମର ଆଜି ଏଠି ମିଟିଂ ଆମେ ଏଥିଲାଗି କରିଥିଲୁ କି ଆମେ ଯେନ୍ ଖଟୁଛୁ, ଆମେ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସରେ ଆମର ରେଗୁଲାର ଏମ୍ପ୍ଲୟୀମାନଙ୍କନୁ ବି ଅଧିକା ଟାଇମ୍, କିନ୍ତୁ ଆମକୁ ଦରମା ଦେଲା ବେଳକୁ ଗଭର୍ଣ୍ଣମେଣ୍ଟ ବହୁତ କମ୍ ଦେଉଛି। ତାପରେ ଆମର ଯେନ୍ ସମାନ କାମକେ ସମାନ ଦରମା, ସେଟା ହେଉଛି ଆମର ଦାବି। ତାର ସହିତ ଆମକୁ ରେଗୁଲାର କରାଯାଉ, ଏଇଟା ହେଉଛି ଆମମାନଙ୍କର ଦାବି। ଯଦି ଆମର ଦାବି ଗଭର୍ଣ୍ଣମେଣ୍ଟ ନେଇ ଶୁଣିଲା, ତାହେଲେ ନେକ୍ସଟ ଆମର ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇକିରି ଆମେ ୟା ବିରୋଧରେ ଆମେ ପ୍ରତିବାଦ କର୍ମୁ।
ମେହେର, ACP Sinapali block, ଆଜି OGOEFର ନୂଆପଡ଼ା ଉପସଭାପତି। ଆଜି ଆମେ ଏଲ ମିଟିଂ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେନ୍ ସରକାରୀ ଅଫିସରେ କାମ କରୁଛୁଁ ଆଉଟସୋର୍ସିଂ ଏମ୍ପ୍ଲୟି ହିସାବେ, ତ ଆମେ ଯେନ୍ କାମ କରୁଛୁଁ, ସେ ସରକାରୀ ବାବୁମାନେ ବି ସେ କାମ କରୁଛନ୍, ରେଗୁଲାର ବାଲେ ବି ସମାନ କାମ କରୁଛନ୍। କିନ୍ତୁ ସେମାନଙ୍କୁ କାହିଁକି ଅଧିକା ଦରମା ଦିଆଯାଉଛି, ଆମକୁ କାହିଁକି କମ୍ ଦରମା ଦିଆଯାଉଛି? ସମାନ କାମକୁ ସମାନ ଦରମା ଆମର ଦାବି ଅଛି ମୁଖ୍ୟତଃ। ତ ସରକାର ପାଖେ ଏଇଟା ଆମେ ଖବର ପହଞ୍ଚାବାକେ ଚାହୁଁଛୁ, ସରକାର କେନ୍ତା କରି ଆମକେ ରେଗୁଲାର କରବେ, ତାର ସଙ୍ଗେ ସଙ୍ଗେ ଜବ୍ ସିକ୍ୟୁରିଟି, କେନ୍ତା କରି ଆମେ ସବୁ ସରକାରୀ ସୁବିଧା ପାଇପାରମା ତାର ଉପରେ ବି। କାଏଁ କି ଆମେ ଦିନ ରାତି ଏକ କରିକି ଖଟୁଛୁଁ, ସରକାରୀ ମାନେ ଯେନ୍ମାନେ ରେଗୁଲାର ବାଲେଙ୍କର ବି ଅଧିକା କାମ କରୁଛୁଁ। ତ ତାହା ଏକା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମର ସଂଗଠନ କରାହେଲା। ଆଗାମୀ ଦିନରେ ସରକାର ଯଦି ଆମର କିଛି ଦାବି ପୂରଣ ନ କଲେ, ଆମକୁ ରେଗୁଲାର ନ କଲେ, ତ ଆଗାମୀ ଦିନରେ ରାଜଧାନୀ ରାଜରାସ୍ତାରେ ଓହ୍ଲାମୁ ଆରୁ ତାର ପ୍ରତିବାଦ କର୍ମୁ। ଯେନ୍ ପର୍ଯ୍ୟନ୍ତ ଆମକେ ସରକାରୀ ସୁବିଧା ନାଇଁ ମିଲିଛେ, ଯେନ୍ ପର୍ଯ୍ୟନ୍ତ ଆମକେ ରେଗୁଲାର ମିଲଛେ। ସେ equal pay for equal work Supreme Court order ଦେଲେ ବି ଗଭର୍ଣ୍ଣମେଣ୍ଟ କାହିଁକି ନାଇଁ ମାନବାର୍, ସେଥିର୍ ବି ସେଟା ବି ଆମକେ ତାର ପ୍ରତି ଉତ୍ତର ଦରକାର। ସରକାର ପାଖେ ଆମେ ସେଟା ଦାବି କରୁଛୁ।
ନାଗ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ବୋଡ଼େନ ବ୍ଲକରେ ଅଛେ, SSCPD ଡିପାର୍ଟମେଣ୍ଟରୁ। ଆକ୍ଚୁଆଲି ଆଜି ମିଟିଂର ଉଦ୍ଦେଶ୍ୟ ଏଇଟା ଥିଲା ଯେ ଆଉଟସୋର୍ସିଂ ଯେନ୍ ନାଁଟା ଅଛି, ସେଟାକେ ଉଚ୍ଛେଦ କରବାକେ ଚାହୁଁଛୁ ଆମେ ସବେ। ଯେହେତୁ ସରକାର ଆମକେ କେନ୍ସି ନଜରରେ ନାଇଁ ଦେଖିପାରବାର୍ ବେଲେ ଆମକେ ଯେନ୍ ଏମ୍ପ୍ଲୟି ହିସାବରେ, ଆଉଟସୋର୍ସିଂ ଏମ୍ପ୍ଲୟି ହିସାବରେ ଦେଖୁଛି, ତ ଆମେ ନାଇଁ ଚାହବାର୍ ଯେ ସେ ଆମକେ ଆଉଟସୋର୍ସିଂ ଏମ୍ପ୍ଲୟି ହିସାବରେ ଆମକେ ଦେଖୁ। ସେମାନେ ଦେଖୁନ୍ ଆମକେ, କିନ୍ତୁ ରେଗୁଲାର ଯେନ୍ଟା ଅଛି, ରେଗୁଲାର ପଦଟା, ସେଟା ଗୋଟେ ଆମକେ ଗୋଟେ ରେଗୁଲାର ପଦଟା ଦେଲେ ବେଲେ ଆମେ ବହୁତ ଖୁସି ହେତୁ। ଯେହେତୁ ରେଗୁଲାର ପଦରେ ବହୁତ ଲୋକ କାମ କଲେ ବେଲେ ସକ୍ସେସ୍ ବି ହେଇପାରସନ୍, ଯେନ୍ଟାକି ଲିମିଟ୍ ୱାର୍କ ହେସି। ଆଉ ଯେନ୍ ଆଉଟସୋର୍ସିଂ ୱାର୍କ ଯେନ୍ଟା ହଉଛେ, ଆଉଟସୋର୍ସିଂ ବାଲେକେ ବହୁତ ୱାର୍କ ମିଲୁଛେ, ଯେନ୍ଟାକି ଆଉଟସୋର୍ସିଂ ହିସାବରେ ରେଗୁଲାର ୱାର୍କର ମାନେ ବି ସବୁ ଟିକେ ଅଲଗା ନଜରରେ ଦେଖୁଛନ୍, ଆମକେ ଅଲଗା ନଜରରେ ଦେଖୁଛନ୍, କାମ ବି ବହୁତ ବଢ଼େଇ ଦଉଛନ୍, ଯେନ୍ଟାକି ଆମେ ବି ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛୁଁ। ସରକାରକେ ବହୁତ ଅନୁରୋଧ କରୁଛୁଁ ଯେନ୍କି ଆଉଟସୋର୍ସିଂ ଆମକେ ଯେନ୍ ରଖିଛେ, ସେ ଆମକେ ରେଗୁଲାର କରିଦିଅନ୍। ଆଉ ଆମର ଯେନ୍ ୱାର୍କ ଆଉ ପେ, ଯେତେ ୱାର୍କକେ ସେତେ ପେ ଯେନ୍ଟା କରିଛନ୍, ସେଟା ଟିକେ ଲାଗୁ କରୁନ୍। ଏବର ତକ୍ ତ ସେଟା ଲାଗୁ ନାଇଁ ହେବାର୍। ଆଉ ଗୋଟେ 25% ଯେନ୍ଟା ବୃଦ୍ଧିର ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେଟା ବି ଲାଗୁ ନାଇଁ ହେବାର୍। ଦୟାକରି ସେଟା ବି ବଢ଼େଇ ଦିଅନ୍, ଯେନ୍ଟାକି ଆମର ଆଉଟସୋର୍ସିଂ ଭାଇ ଭଉଣୀମାନକେ ଯେନ୍ ଅଛନ୍, ସବୁ ଟିକେ ପ୍ରୋବ୍ଲେମ୍ ନାଇଁ ହଉ।
ନୂଆପଡ଼ାରୁ ହରିରାମ କରୁଆ, ଓଡ଼ିଶା ଖବର।